ଅଛନ୍ତି, ଉମା ସାମନ୍ତରା ଅଛନ୍ତି, ସଞ୍ଜୟ ଦାସ ବର୍ମା ମଧ୍ୟ ଏ ଜାଗାରେ ଉପସ୍ଥିତ ରହିଛନ୍ତି, ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଏ ଜାଗାରେ ଉପସ୍ଥିତ ରହିଛନ୍ତି ଏବଂ ତା ବ୍ୟତୀତ ଦେଖିବା ପ୍ରଦୀପ ମାଝୀ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ଏ ଜାଗାରେ। କଂଗ୍ରେସର ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ଏ ଜାଗାରେ ଅଛନ୍ତି। ତେଣୁ ସମସ୍ତ ବିରୋଧୀ ଦଳ ବର୍ତ୍ତମାନ ସମୟରେ ଆସିକି ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଟିକେ ନେବା ପାଇଁ ଆମେ ଚେଷ୍ଟା କରିବା।
ବର୍ତ୍ତମାନ ମଧ୍ୟ ଆମ ସରକାରଙ୍କୁ ଅନୁରୋଧ ଯେ ସମୟ ଗଡ଼ିଯାଇନି, ବର୍ତ୍ତମାନ ମଧ୍ୟ ଅଭିଯୁକ୍ତମାନଙ୍କୁ ଧରନ୍ତୁ, ତା ଆତ୍ମାକୁ ଶାନ୍ତି ମିଳିବ ଏବଂ ଆମ ସମସ୍ତଙ୍କର ପ୍ରୟାସ ରହିବ ତା ଆତ୍ମାକୁ ଶାନ୍ତି ମିଳିବ। ଆମେ ସମସ୍ତେ ପ୍ରାର୍ଥନା କରୁଛୁ ସେ ସବୁଦିନ ପାଇଁ ଅମର ହେଇକି ରୁହନ୍ତୁ। ସେ ଜୀବନ ସହିତ ବହୁତ ସଂଘର୍ଷ କଲେ, ବହୁତ ଉଦ୍ୟମ ମଧ୍ୟ କରାଗଲା ଏମ୍ସରେ ତାଙ୍କୁ ବଞ୍ଚାଇବା ପାଇଁ। ଆମେ ସମସ୍ତେ ଦାବି ମଧ୍ୟ କରୁଥିଲୁ ଯେ ତାଙ୍କୁ ଦିଲ୍ଲୀ ତୁରନ୍ତ ସ୍ଥାନାନ୍ତରିତ କରାଯାଉ ବୋଲି, କରାଗଲା ମଧ୍ୟ। ସରକାର ସେ କଥା ରଖିକି ତାଙ୍କୁ ସ୍ଥାନାନ୍ତରିତ କଲେ, କିନ୍ତୁ ସେ ମୃତ୍ୟୁବରଣ କରିବା ବିଶ୍ୱାସ ହେଉନି, କାରଣ ତାଙ୍କୁ ଦେଖିଲା ବେଳେ ଲାଗୁଥିଲା ଯେ କମ୍ ସେ କମ୍ ଏଇ ପୀଡ଼ିତା ଜଣକ ମୃତ୍ୟୁବରଣ କରିବେନି, କାରଣ ଚାଲି ପାରୁଥିଲେ, ବସି ପାରୁଥିଲେ, ନିଜେ ଯାଇକି ଅଟୋରେ ନିଜେ ଚଢ଼ିକି ମେଡ଼ିକାଲକୁ ଆସିଲେ, ତଥାପି ତାଙ୍କ ଜୀବନ ଚାଲିଯିବା ଅତି ହୃଦୟ ବିଦାରକ।
ନିଶ୍ଚିତ ଭାବରେ ବିଜେଡିର ବରିଷ୍ଠ ନେତାମାନେ ଏ ଜାଗାରେ ଆସିକି ପହଞ୍ଚିଛନ୍ତି, କେଉଁଭଳି ଭାବରେ ଶେଷ ଦର୍ଶନ କରିହେବ ପୀଡ଼ିତାଙ୍କୁ ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି ବିଜେପିର କିଛି ନେତା ମଧ୍ୟ ଏ ଜାଗାରେ ଉପସ୍ଥିତ ରହିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଭିତରକୁ ଯାଇସାରିଛନ୍ତି, ଯେଉଁଠି ପୀଡ଼ିତାଙ୍କର ମରଶରୀର ପ୍ରଥମେ ଆସିକି ପହଞ୍ଚିବ, ଯେଉଁ କାର୍ଗୋ ଟର୍ମିନାଲ ରହିଛି ତା ଭିତରକୁ ଯାଇସାରିଛନ୍ତି ଏବଂ ସେଠି ମଧ୍ୟ ତାଙ୍କର ଶେଷକୃତ୍ୟ ବା ଶେଷ ଦର୍ଶନ ସେ କରିବେ। ଏବଂ ତା ପରବର୍ତ୍ତୀ ସମୟରେ ଯାହା ସୁରକ୍ଷା ବ୍ୟବସ୍ଥାକୁ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ପାଖାପାଖି ଯେଉଁ ସ୍ୱତନ୍ତ୍ର ଏସ୍କର୍ଟ ରହିଛି ବା ସ୍ୱତନ୍ତ୍ର ସୁରକ୍ଷା ବଳୟ ରହିଛି, ତା ସହିତ ଏକ ପ୍ଲାଟୁନ ପୋଲିସ ଫୋର୍ସ ଏବଂ ରାସ୍ତା ସାରା ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବିଶେଷ କଡ଼ାକଡ଼ି କରିବା ପାଇଁ ଚେଷ୍ଟା କରାଯାଇଛି, କାରଣ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ପୀଡ଼ିତାଙ୍କର ଯେଉଁ ମର ଶରୀର ରହିଛି, ଯାହା ବର୍ତ୍ତମାନ ସମୟରେ ଭୁବନେଶ୍ୱର ମହାନଗର ନିଗମର ଯେଉଁ ସ୍ୱତନ୍ତ୍ର ସ୍ୱର୍ଗରଥ ରହିଛି ଯେଉଁଥିରେ ଯିବାକୁ ଯାଉଛି, ତେଣୁ ତାକୁ ଆଖି ଆଗରେ ରଖିକି ତାକୁ କେମିତି ସୁରକ୍ଷିତ ଢଙ୍ଗରେ ନିଆଯାଇପାରିବ, ତେଣୁ ସୁରକ୍ଷା ବଳୟକୁ ମଧ୍ୟ ଏ ଜାଗାରେ କଡ଼ାକଡ଼ି କରାଯାଇଛି। ଆପଣ ମଧ୍ୟ ସେଇ ଚିତ୍ର ଦେଖୁଛନ୍ତି ଯେଉଁଠି ଆଇନ ଶୃଙ୍ଖଳା ଡିସିପି ବା ଲ ଡିସିପି ରହିଛନ୍ତି ବର୍ତ୍ତମାନ ସମୟରେ ଏଇ ଜାଗାରେ, ଟ୍ରାଫିକ ଡିସିପି ମଧ୍ୟ ରହିଛନ୍ତି ଏ ଜାଗାରେ, କାରଣ ଟ୍ରାଫିକ ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇପାରିବ।
ତେବେ ମନୀଷା, ଯଦି ଆମେ ଦେଖିବା କେଉଁଭଳି ଭାବରେ ଯେଉଁ କାର୍କେଟ୍ ଯିବ ପୀଡ଼ିତାଙ୍କର ମୃତଦେହକୁ ନେଇ, ସେ ସମ୍ପର୍କରେ କମିଶନରେଟ୍ ପୋଲିସ ପକ୍ଷରୁ କିଛି କୁହାଯାଇଛି ଯେ ସୁରକ୍ଷା ବ୍ୟବସ୍ଥା କେମିତି ରହିବ ପୀଡ଼ିତାଙ୍କର ଗାଁରେ ପହଞ୍ଚିବା ପର୍ଯ୍ୟନ୍ତ ସେ କାର୍କେଟ୍ ଯିବ, ସେ ବାବଦରେ କିଛି ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଦୁଇ ଜୁରିଡିକ୍ସନର ପୋଲିସ ବର୍ତ୍ତମାନ ସମୟରେ ଦାୟିତ୍ୱ ନେଇଛନ୍ତି। Commissionerate police, Bhubaneswar commissionerate police ମଧ୍ୟ ଏ ଦାୟିତ୍ୱରେ ରହିଛନ୍ତି, ତା ସହିତ ପୁରୀ ଡିସିପି ମଧ୍ୟ ବର୍ତ୍ତମାନ ସମୟରେ ହସ୍ତକ୍ଷେପ କରୁଛନ୍ତି ଏ ଜିନିଷରେ, କେମିତି ପୀଡ଼ିତାଙ୍କର ମରଶରୀରକୁ ସୁରକ୍ଷିତ ଢଙ୍ଗରେ ନିଆଯାଇପାରିବ। ଯାହା ରୋଡ ମ୍ୟାପ୍ ବର୍ତ୍ତମାନ ସମୟରେ ସ୍ପଷ୍ଟ କରାଯାଇଛି, ଭୁବନେଶ୍ୱରରୁ ଯେଉଁ କାର୍ଗୋ ଟର୍ମିନାଲ ରହିଛି ସେ ସ୍ଥାନରୁ ସୁରକ୍ଷା ବଳୟ ଭିତରେ ପୀଡ଼ିତାଙ୍କର ମରଶରୀରକୁ ଭୁବନେଶ୍ୱର କମିଶନରେଟ୍ ପୋଲିସର ଗାଇଡାନ୍ସରେ ବର୍ତ୍ତମାନ ସମୟରେ ଉତ୍ତରା ପର୍ଯ୍ୟନ୍ତ ନିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ପିପିଲି ପୋଲିସ ରହିଛନ୍ତି ବା ଯେଉଁ ପୁରୀ ପୋଲିସ ରହିଛନ୍ତି ତାର ଦାୟିତ୍ୱ ବହନ କରିବେ ଏବଂ ସିଧାସଳଖ ଯେଉଁ ତାଙ୍କର ଗାଁ ରହିଛି ବଳଙ୍ଗାକୁ, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆପଣ ଦେଖନ୍ତୁ ସକାଳ ସମୟରୁ ହିଁ କଡ଼ାକଡ଼ି କରାଯାଇଛି। ତାଙ୍କ ପୀଡ଼ିତାଙ୍କର ଘର ବାହାର କଥା କୁହନ୍ତୁ କିମ୍ବା ତାଙ୍କ ଗାଁ ପରିସର କଥା କୁହନ୍ତୁ, ସବୁ ଜାଗାରେ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ମୁତୟନ ରହିଛନ୍ତି। ତେଣୁ ସେ ଜାଗାକୁ ମଧ୍ୟ ପୁରୀ ପୋଲିସ ପକ୍ଷରୁ ବା ପିପିଲିର ପୋଲିସ ପକ୍ଷରୁ ସେଇ ଜାଗାରେ ମଧ୍ୟ ସୁରକ୍ଷା ବଳୟକୁ ବିଶେଷ ଭାବରେ କଡ଼ାକଡ଼ି କରାଯାଇଛି ଏବଂ ଇଏ ଯେତେବେଳେ ମର ଶରୀର ସୁରକ୍ଷା ବଳୟ ଭିତରେ ଯାଇକି ପହଞ୍ଚିବ, ସେତେବେଳେ ମଧ୍ୟ ଦାୟିତ୍ୱ ଉତ୍ତରା ଛକଠାରୁ ବଳଙ୍ଗା ପର୍ଯ୍ୟନ୍ତ ପୁରୀ ବା ପିପିଲି ପୋଲିସର ବର୍ତ୍ତମାନ ସମୟରେ ରହିବାକୁ ଯାଉଛି। ତେଣୁ ଦୁଇ ଦୁଇଟି ଜୁରିଡିକ୍ସନର ପୋଲିସ ଫୋର୍ସର ନିୟତରେ ଆୟତରେ ବା ଆୟୋଜନରେ ବର୍ତ୍ତମାନ ସମୟରେ ଏ କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ ଏବଂ ବର୍ତ୍ତମାନ ସମୟରେ ପୀଡ଼ିତାଙ୍କର ମରଶରୀରକୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ବା କାର୍ଗୋ ଟର୍ମିନାଲ ପରିସରରୁ ନିଆଯିବ ବଳଙ୍ଗା ଆଡ଼କୁ। ତେଣୁ ଇଏ ପ୍ରସ୍ତୁତି ବର୍ତ୍ତମାନ ସମୟରେ ସରିସାରିଛି, କାରଣ ଆପଣ ଇଏ ଭୁବନେଶ୍ୱର ବିମାନ ବନ୍ଦର ପରିସରର ଚିତ୍ର ଦେଖୁଛନ୍ତି, ଯୋଉଠି ସବୁ ଦଳର ନେତାମାନେ, ବରିଷ୍ଠ ନେତାମାନେ ଆସିକି ପହଞ୍ଚିଛନ୍ତି, ତା ସହିତ ଶାସକ ଦଳର ନେତା ମଧ୍ୟ ରହିଛନ୍ତି ଏବଂ ତା ବ୍ୟତୀତ ଯଦି ଦେଖିବା ସୁରକ୍ଷା ବଳୟକୁ ଆଖି ଆଗରେ ରଖି ସୁରକ୍ଷା ବଳୟକୁ ମଧ୍ୟ ଏ ଜାଗାରେ ବିଶେଷ କଡ଼ାକଡ଼ି କରାଯାଇଛି ବର୍ତ୍ତମାନ ସମୟରେ ଏବଂ ଯାହା ନିର୍ଦ୍ଧାରିତ।
ଭାବରେ କଡ଼ାକଡ଼ି କରାଯାଇଛି ନିଶ୍ଚିତ ଭାବରେ। ମନୀଷା, ଟିକେ ଅଟକାଉଛି ଆମକୁ। ତେବେ ଦର୍ଶକ ବନ୍ଧୁ, ମନୀଷା ଆମକୁ ଏୟାରପୋର୍ଟ ନିକଟରୁ ଯାହା ଚିତ୍ର ଦେଖାଉଛନ୍ତି, ସେ ବିରୋଧୀ କଂଗ୍ରେସ ହେଉ ବା ବିରୋଧୀ ବିଜେଡିର ତୁଙ୍ଗ ନେତାମାନେ ଆସି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରର ଯେଉଁ କାର୍ଗୋ we ରହିଛି ତା ସମ୍ମୁଖରେ ଉପସ୍ଥିତ ରହିଛନ୍ତି। ପୀଡ଼ିତାଙ୍କୁ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଉପସ୍ଥିତ ରହିଥିବା ବେଳେ ଯାହା ସୂଚନା ରହୁଛି ଯେ ବିଏମସିର ଯେଉଁ ସ୍ୱର୍ଗରଥ ଗାଡ଼ି ରହିଛି ତାହା ମଧ୍ୟ କାର୍ଗୋ ୱେରେ ଭିତରକୁ ଯାଇଛି ଏବଂ ଯାହା ପ୍ରୋଟୋକଲ ରହିଛି ସେ ପ୍ରୋଟୋକଲ ପୂରଣ କରାଯିବା ପରେ ହିଁ ପୀଡ଼ିତାଙ୍କର ମୃତଦେହକୁ କାର୍ଗୋ we ଦେଇ ତାଙ୍କର ଗାଁକୁ ନିଆଯିବ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବର୍ତ୍ତମାନ ଭିତରକୁ ଯାଇଛନ୍ତି ଏବଂ ପୀଡ଼ିତାଙ୍କର ପରିବାର ଲୋକ ମଧ୍ୟ ତାଙ୍କ ସାଙ୍ଗରେ ରହିଥିବେ ନିଶ୍ଚୟ। ଏବଂ ଦିଲ୍ଲୀରୁ ଯେତେବେଳେ ପୀଡ଼ିତାଙ୍କର ମୃତଦେହକୁ ଏକ ସ୍ୱତନ୍ତ୍ର ଇଣ୍ଡିଗୋ ବିମାନରେ ଅଣାଯାଇଥିଲା, ତେବେ ସେ ତାଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ ଆସିଛନ୍ତି। ଇଣ୍ଡିଗୋ ବିମାନରେ ମରଶରୀର ଆସି ଭୁବନେଶ୍ୱର ଏୟାରପୋର୍ଟରେ ବର୍ତ୍ତମାନ ପହଞ୍ଚି ସାରିଛି। ଗୋଟିଏ ପଟେ ଯଦି ଆମେ ଦେଖିବା, ଭୁବନେଶ୍ୱର ବିମାନ ବନ୍ଦରରେ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ, କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏୟାରପୋର୍ଟର ପାଖାପାଖି 200 ମିଟର ପର୍ଯ୍ୟନ୍ତ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଗୋଟିଏ ପଟେ କମିଶନରେଟ୍ ପୋଲିସ ପକ୍ଷରୁ ଉତ୍ତରା ଛକ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ ରହିଛି। କାରକେଟ୍ ଯେତେବେଳେ ଯିବ, ସେ ତା ସହିତ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ ସମ୍ପୂର୍ଣ୍ଣ ଭାବରେ ପୀଡ଼ିତାଙ୍କର ଗାଁ ପର୍ଯ୍ୟନ୍ତ ପୀଡ଼ିତାଙ୍କର ମୃତଦେହ ପହଞ୍ଚିବା ଯାଏଁ। ଏବଂ ଆଉ ଗୋଟିଏ ପଟେ ସେପଟେ ବଳଙ୍ଗାରେ ଯଦି ଆମେ ଦେଖିବା, ବଳଙ୍ଗାରେ ମଧ୍ୟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ଇଣ୍ଟେଲିଜେନ୍ସ ଅଫିସର ମାନେ ମଧ୍ୟ ବା ଗୁଇନ୍ଦା ତଥ୍ୟ ଉପରେ ମଧ୍ୟ ନଜର ରଖାଯାଉଛି। ତା ସହିତ ଗାଁରେ ଯଦି ଆମେ ଦେଖିବା, ପରିବାର ଲୋକଙ୍କ ଭିତରେ ଏକ ପ୍ରକାର ଦୁଃଖର ପରିବେଶ ରହିଛି। କାରଣ ପୀଡ଼ିତାଙ୍କୁ ଯେତେବେଳେ ପରିବାର ଲୋକ ଏଭଳି ଅବସ୍ଥାରେ ପ୍ରଥମେ ଦେଖିଥିଲେ, ସେତେବେଳେ କେହି ବି ଆଖିକୁ ବିଶ୍ୱାସ କରିପାରୁନଥିଲେ ଯେ ଝିଅର ସହିତ କ'ଣ ଏମିତି ଘଟିଗଲା, କିଏ ଏଭଳି ଘଟଣା ଘଟିଲା। ଗୋଟିଏ ପଟେ ନାନା ପ୍ରଶ୍ନବାଚୀ ମଧ୍ୟ ରହିଛି, ଅନେକ ଅସମାହିତ ପ୍ରଶ୍ନ ମଧ୍ୟ ରହିଛି, କାରଣ ପୋଲିସର ଏପର୍ଯ୍ୟନ୍ତ ହାତ ଖାଲି ରହିଛି। ପୋଲିସ ଏପର୍ଯ୍ୟନ୍ତ ପୀଡ଼ିତାଙ୍କୁ କିଏ ନିଆଁ ଲଗାଇଲା, କିଏ ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଇଲା, ସେ ସମ୍ପର୍କରେ ପୋଲିସ ପାଖରେ ଏପର୍ଯ୍ୟନ୍ତ କୌଣସି ସୁରାକ ମଧ୍ୟ ନାହିଁ। ପୋଲିସ କେବଳ ବିଭିନ୍ନ ଦିଗକୁ ନେଇ ତଦନ୍ତ ପରେ ତଦନ୍ତ କରି ଚାଲିଛି, କିନ୍ତୁ 50ରୁ ଅଧିକ ଲୋକଙ୍କୁ ପଚରାଉଚରା କରିବା ପରେ ମଧ୍ୟ, ପୀଡ଼ିତାଙ୍କର ଚାରି ଚାରି ଥର ବୟାନ ରେକର୍ଡ କରାଯିବା ପରେ ମଧ୍ୟ କୌଣସି ତଥ୍ୟ ପ୍ରମାଣ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ଥିଲା ଭଳି ଲାଗୁନାହିଁ ଅପରାଧୀଙ୍କ ସମ୍ପର୍କରେ। ମନୀଷା, ଆଉ ଗୋଟେ କଥା ଦେଖିବା ଯେ ପୋଲିସ ତ ବ୍ୟାପକ ଆରେଞ୍ଜମେଣ୍ଟ କରିଛି, କେତେବେଳେ ବାହାରିବ ମୃତଦେହ ଏବଂ ପରିବାର ଲୋକ କିଏ ପହଞ୍ଚିଛନ୍ତି ବର୍ତ୍ତମାନ ସୁଦ୍ଧା ଏୟାରପୋର୍ଟରେ, ସେ ବାବଦରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ଯେଉଁ ପରିବାର ସଦସ୍ୟ ଦିଲ୍ଲୀ ଏମ୍ସକୁ ତାଙ୍କ ସହିତ ଯାଇଥିଲେ, ସେଇମାନେ ହିଁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଉପସ୍ଥିତ ଅଛନ୍ତି। ଏବଂ ତା ବ୍ୟତୀତ ଯଦି ଦେଖିବା, ତେବେ ଯାହା ସମୟ ଲାଗିବ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ସମୟ, ଯେତେବେଳେ ସ୍ୱତନ୍ତ୍ର ବଳୟ ଭିତରେ ପୀଡ଼ିତାଙ୍କର ମର ଶରୀରକୁ ନିଆଯିବ, ସେତେବେଳେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ସମୟ ଲାଗିବ। ତେଣୁ ସ୍ୱତନ୍ତ୍ର ଏସ୍କର୍ଟ ମାଧ୍ୟମରେ ଯେମିତି କୌଣସି ପ୍ରକାର ଆଇନ ଶୃଙ୍ଖଳାରେ ବିପର୍ଯ୍ୟସ୍ତ ନ ଘଟେ ବା ଆଇନ ଶୃଙ୍ଖଳା ସମସ୍ୟା ନ ସୃଷ୍ଟି ହୁଏ, ସେ ଉପରେ ଦୃଷ୍ଟି ବର୍ତ୍ତମାନ ସମୟରେ ଦିଆଯାଇଛି। ଆପଣଙ୍କୁ ଆମେ ଭୁବନେଶ୍ୱରର କାର୍ଗୋ ଟର୍ମିନାଲର ଚିତ୍ର ଦେଖାଉଛୁ, ଯେଉଁଠି ଉଭୟ ପଟେ ସୁରକ୍ଷା କର୍ମୀ ବର୍ତ୍ତମାନ ସମୟରେ ନିୟୋଜିତ ରହିଛନ୍ତି ଏବଂ ମୁଖ୍ୟ ଗେଟ୍ରୁ ଆରମ୍ଭ କରିକି ଆପଣ ଦେଖିବେ ଯେଉଁ ପର୍ଯ୍ୟନ୍ତ ପୀଡ଼ିତାଙ୍କର ଯେଉଁ କାର୍କେଟଟି ରହିଛି ସିଏ ଯିବ ମର ଶରୀରକୁ ନେଇକି, ସେତେ ପର୍ଯ୍ୟନ୍ତ ସୁରକ୍ଷା କର୍ମୀ ବର୍ତ୍ତମାନ ସମୟରେ ନିୟୋଜିତ ହେଇକି ରହିଛନ୍ତି। ପାଖାପାଖି ସାରା ଭୁବନେଶ୍ୱର, ଅର୍ଥାତ୍ ଭୁବନେଶ୍ୱର ବିମାନ ବନ୍ଦରର କାର୍ଗୋ ଟର୍ମିନାଲ ଠାରୁ ଆରମ୍ଭ କରିକି ଉତ୍ତରା ଛକ ପର୍ଯ୍ୟନ୍ତ ପାଖାପାଖି 6 ପ୍ଲାଟୁନ ପୋଲିସ ବର୍ତ୍ତମାନ ସମୟରେ ନିୟୋଜିତ ଅଛନ୍ତି। ଏବଂ ତା ସହିତ ଯଦି ଦେଖିବା, ତେବେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏହି ଜାଗାରେ ଉପସ୍ଥିତ ରହିଛନ୍ତି। କୌଣସି ଆଇନ ଶୃଙ୍ଖଳା ବ୍ୟତିବ୍ୟସ୍ତ ବା କୌଣସି ଆଇନ ଶୃଙ୍ଖଳା ପରିସ୍ଥିତିରେ ଯେମିତି ବ୍ୟାଘାତ ନ ଘଟେ, ସେଥିପ୍ରତି ପ୍ରଥମେ ଦୃଷ୍ଟି ଦିଆଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କର ମରଶରୀର ଯେତେବେଳେ ଯାଇ ଗାଁରେ ପହଞ୍ଚିବ, ତାପରେ ପିପିଲି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ସେ ଜାଗାରେ କରାଯାଇଛି। ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ସୁରକ୍ଷା ବଳୟକୁ ମଧ୍ୟ ଏ ଜାଗାରେ କଡ଼ାକଡ଼ି କରାଯାଇଛି, ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଉଭୟ ବିରୋଧୀ ଦଳ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ। ବିଜେଡି ରହିଛି, କଂଗ୍ରେସ ରହିଛି ଏବଂ ତା ସହିତ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିଧାୟକ।
ନିଶ୍ଚିତ ଭାବରେ ମନୀଷା, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ପୁରୀର ବଳଙ୍ଗାରୁ ଆମ ସହିତ ସିଧାସଳଖ ଅକ୍ଷୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଜାଣିବା ପାଇଁ ଚାହିଁବି।